ମହାରାଷ୍ଟ୍ର ମାମଲାର ରାୟ ଶୁଣାଇଲେ ମାନ୍ୟବର ସୁପ୍ରିମକୋର୍ଟ। ଆଜି ଦିନ ୧୦ଟା ୩୦ ମିନିଟରେ ମହାରାଷ୍ଟ୍ର ମାମଲାର ଶୁଣାଣି କରି କହିଛନ୍ତି, ଆସନ୍ତାକାଲି ଅର୍ଥାତ୍ ନଭେମ୍ବର ୨୭ରେ ମହାରାଷ୍ଟ୍ରରେ ବହୁମତ ପରୀକ୍ଷା ହେବ। ପ୍ରଥମେ ସଦସ୍ୟମାନେ ଶପଥ ଗ୍ରହଣ କରିବେ, ଏହାପରେ ଫ୍ଲୋର ଟେଷ୍ଟ ଅର୍ଥାତ୍ ବହୁମତ ପରୀକ୍ଷା କରାଯିବ। ଏସବୁ ଦୃଶ୍ୟର ସିଧା ପ୍ରସାରଣ ହେବ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଥିପାଇଁ ଗୃହର ବରିଷ୍ଠ ସଦସ୍ୟଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି କରାଯିବ। ସେ ବାଚସ୍ପତିଙ୍କ ସମସ୍ତ କାର୍ୟ୍ୟ ନିର୍ବାହ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଂଗ୍ରେସ ନେତା ବାଲାସାହେବ ଥୋରାଟ ଗୃହର ବରିଷ୍ଠ ସଦସ୍ୟ ହୋଇଥିବାରୁ ତାଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି ମିଳିବ। କାମଚଳା ବାଚସ୍ପତି ସମସ୍ତ ବିଧାୟକଙ୍କୁ ପ୍ରଥମେ ଶପଥ ପାଠ କରାଇବେ। ଏହାପରେ ଅପରାହ୍ନ ୫ଟା ପୂର୍ବରୁ ବହୁମତ ପରୀକ୍ଷା ହେବ। ଫଳରେ ବିଜେପି ପାଖରେ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ଲାଗି ଏବେଠାରୁ ପ୍ରାୟ ୩୦ ଘଣ୍ଟା ସମୟ ରହିଛି। ଏନ୍ସିପି, କଂଗ୍ରେସ ଓ ଶିବସେନା ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଯାଇ ମହାରାଷ୍ଟ୍ର ରାଜଭବନ ରାଜ୍ୟପାଳଙ୍କୁ ଆବଶ୍ୟକ ବିଧାୟକଙ୍କ ସମର୍ଥନ ଥିବା ଏକ ପତ୍ର ଗତକାଲି ପ୍ରଦାନ କରିଥିଲେ। ଏଥିରେ ତିନି ଦଳର ମୋଟ ପ୍ରାୟ ୧୪୦ରୁ ଅଧିକ ବିଧାୟକଙ୍କ ସ୍ୱାକ୍ଷର ଥିବା କୁହାଯାଇଥିଲା। ତେବେ ବିଜେପି ପକ୍ଷରୁ ତାଙ୍କ ବିଧାୟକମାନଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଏନ୍ସିପି କହିଥିଲା। ଗତକାଲି ଅଜିତ ପାୱାର ଦାବି କରିଥିଲେ ଯେ ସମସ୍ତ ଏନ୍ସିପି ବିଧାୟକ ବିଜେପିକୁ ସମର୍ଥନ କରିବେ, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ଏହାକୁ ଅସ୍ୱୀକାର କରିଥିଲେ। ତେବେ ଦେଖାଯାଉ ରାଜନୀତିର ପଶାପାଲି କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Konark news.